ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଯୁକ୍ତ ଦୁଇରେ ଆପଣମାନେ ପଢ଼ୁଛନ୍ତି ଏବଂ ଯେଉଁମାନେ ଲାପଟପ୍ ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅର୍ଥାତ୍ ଆପଣଙ୍କର ଯେଉଁ 30,000 ଟଙ୍କା ତ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟେଡ଼ ହେଉଛି। ଓକେ, ତ 30,000 ଟଙ୍କା ବହୁତ ପିଲାଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, ଆପଣମାନେ କିପରି ଚେକ୍ କରିବେ ଆପଣଙ୍କର ବାଲାନ୍ସ ଆସିଛି କି ନାହିଁ, ଆପଣ କେମିତି ଚେକ୍ କରିବେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତେଣୁ ସେଥିପାଇଁ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ କିପରି କ'ଣ ଚେକ୍ କରିବେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟ ତରଫରୁ, ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁଟାକି ଆପଣଙ୍କର ଯେଉଁ କେତେ ବର୍ଷରୁ, ମାନେ କେଉଁ ମାସ, କେଉଁ ବର୍ଷ ପାଖରୁ ଷ୍ଟାର୍ଟ ହେଇଛି, 2013 ପାଖରୁ ଷ୍ଟାର୍ଟ ହେଇଛି ଏବଂ 2021 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କମ୍ପ୍ଲିଟ୍ ହେଇଛି। ଓକେ, ତାପରେ 2022ର ଆପ୍ଲାଏ ଜାରି ରହିବ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁ 21ରୁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ବାଲାନ୍ସ ଆସିଛି କି ନାହିଁ, ସେମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ? ତ ଦେଖନ୍ତୁ, ଆପଣ କ'ଣ କରିବେ, ନିଜର ଲାପଟପ୍ ପଇସା ଯଦି ଆପଣ ସିଲେକ୍ଟ ମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ, ଷ୍ଟେଟ୍ ପୋର୍ଟାଲକୁ ଯିବେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆପଣ ଯିବେ। କେମିତି ଯିବେ ନା, ଆପଣ ଟାଇପ୍ କରିବେ scholarship.odisha.gov.in। ତ ଏଥିରେ ଟାଇପ୍ କରିସାରିଲା ପରେ ଏଇଭଳି ଅଫିସିଆଲ୍ ଇଣ୍ଟରଫେସ୍କୁ ଆସିଯିବେ। ଅଫିସିଆଲ୍ ଇଣ୍ଟରଫେସ୍କୁ ଆସିଗଲା ପରେ ଆପଣ ଦେଖିପାରୁଥିବେ ଲାପଟପ୍ DBT ଲେଖାଥିବ, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେଉଁ ପେଜ୍ଟି ଆସିଯାଉଛି, ଆପଣ ଦେଖିପାରୁଥିବେ। ତ କ'ଣ ଆସିଯାଉଛି ନା, Government of Odisha unique number ବା ଆଧାର ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ। ଓକେ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଏଣ୍ଟ୍ରି କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଏଠି ଦୁଇଟି ଜିନିଷ ମାଗିଛି, ଆପଣଙ୍କର ୟୁନିକ୍ ନମ୍ବର ଯଦି ନାହିଁ, ତାହେଲେ ଆଧାର ନମ୍ବର ଦେଇଦେବେ, ତାପରେ ପାସୱାର୍ଡ଼ ଦେଇଦେବେ। ଓକେ, ତାପରେ ଏଠି ଯେଉଁ 5 ମାଇନସ୍ 2 ରହିଛି, ତ ୟାକୁ ସଲ୍ଭ କରି ଯେତିକି ଆନ୍ସର୍ ହେଉଛି ଏଠି ଏଣ୍ଟ୍ରି କରିଦେବେ। ଓକେ, ତ ଏଠି ଏଣ୍ଟ୍ରି କରିଦେଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍, ଯେଉଁ ଆପ୍ଲାଏ କରିଥିଲେ ଯେଉଁ ଲାପଟପ୍ ପଇସା ପାଇଁ, ଓକେ, ତ ଦେଖିପାରିବେ ଆପଣଙ୍କର ଆକାଉଣ୍ଟକୁ ଯଦି ବାଲାନ୍ସ ଆସିଛି, ତାହେଲେ ସେଠି ଷ୍ଟାଟସ୍ରେ ଦେଖାଇବ କ୍ରେଡ଼ିଟେଡ଼ ୟର୍ ବାଲାନ୍ସ। ଓକେ, ତ ଏଭଳି କିଛି ଦେଖାଯିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ମାରିବେ। ତ ଫରଗଟ୍ ପାସୱାର୍ଡ଼ ମାରିଲେ କ'ଣ ଦେଖାଉଛି ଦେଖନ୍ତୁ ଏଠି। ତ ଫରଗଟ୍ ପାସୱାର୍ଡ଼ ମୁଁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠି ଏକ୍ଜାକ୍ଟ ସେଇ ଯେଉଁ 5 ମାଇନସ୍ 2, ତ ସଲ୍ଭ କରି ଏଠି ଆନ୍ସର୍ଟି ଲେଖିଦେବେ। ତାପରେ ଗେଟ୍ OTPରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରକୁ OTP ଯିବ। OTP ଇଏ କରିଦେଲା ପରେ ପାସୱାର୍ଡ଼ ମଧ୍ୟ ରିସେଟ୍ କରିପାରିବେ। ଓକେ, ରିସେଟ୍ କରିସାରିଲା ପରେ ଆଉ ଥରେ ଲଗ୍ଇନ୍ରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିବେ ଏବଂ ଫାଇନାଲି ଆପଣଙ୍କର ଯେଉଁ ଷ୍ଟାଟସ୍, ସେ ଷ୍ଟାଟସ୍ଟି ଭଲ ଭାବରେ ଚେକ୍ କରିପାରିବେ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଅଲରେଡ଼ି ପିଲାମାନଙ୍କର ବାଲାନ୍ସ ଆସିଯାଇଛି। ଓକେ, ତ ଆପଣମାନଙ୍କର ଯଦି ବାଲାନ୍ସ ଆସିଛି କି ନାହିଁ, ଆପଣ କମ୍ପ୍ଲିଟଲି ଦେଖିପାରିବେ କମ୍ପ୍ଲିଟଲି ଏଇ ପ୍ରୋସେସ୍ ମାଧ୍ୟମରେ। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ ବା ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରକୁ ମଧ୍ୟ ମେସେଜ୍ ଆସିଥିବ, ଯଦି ବାଲାନ୍ସ ଆସିଥିବ ତାହେଲେ ମେସେଜ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। Okay, thank you so much. Thanks for watching this video. Like, share and subscribe my channel. Thank you so much.